ଦେଖନ୍ତୁ ଆଜ୍ଞା, ଆମର ଏଇ ଗଛରେ ଚଢ଼େଇମାନେ, ଦୁଇଟି ଚଢ଼େଇ ବସା ତିଆରି କଲେଣି ରହିବେ ବୋଲି। ଯେ ଏଇ ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ କାଳେ ବିରାଡ଼ି ଆସିକିରି ତଳେ ତାଙ୍କ ବସା କରିଛନ୍ତି ନା, କାଳେ ବିରାଡ଼ି ଆସିକିରି, ଆମେ ତ ରହୁନୁ ସବୁବେଳେ, ଦିନସାରା ଆମର କବାଟ ବନ୍ଦ ରହୁଛି, କାଳେ ବିରାଡ଼ି ଆସିକିରି ତାଙ୍କୁ ଆଟାକ୍ କରିବ କି ତାଙ୍କ ଛୁଆମାନଙ୍କୁ କ'ଣ କରିବ। ସେମାନେ ବସା ତିଆରି କଲେଣି ଆଉ ଆମକୁ ବି ଦେଖିଲେ ଉଡ଼ି ଯାଉଛନ୍ତି। ଆମର ତ ସେ ଯିବା ଆସିବା ବାଟଟା, ସବୁ ବର୍ଷ ଆମ ଦାଣ୍ଡରେ ଏ ଛୋଟ ଛୋଟ ଗଛରେ ସେମାନେ ବସା କରନ୍ତି, କିନ୍ତୁ ଏ ବର୍ଷ ଏଇ ଜାଗାକୁ ସିଲେକ୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ଆମର ବହୁତ ଚିନ୍ତା, ଆମେ କ'ଣ କରିବୁ। ବସା ଅଲରେଡ଼ି ଅଧା ତିଆରି କରିସାରିଲେଣି। ଆଉ ଦେଖନ୍ତୁ, ସେ ଆସି ବସିଲା। ଦୁଇ ଜଣ ଯାକ ସାଙ୍ଗ ହେଇକିରି ରହିବେ। ମୁଁ ବି ବହୁତ ଖୁସି, କାରଣ ସବୁ ବର୍ଷ ଆମ ଦାଣ୍ଡରେ ବହୁତ ଗଛ ନା, ତେଣୁ ସବୁ ବର୍ଷ ଆମ ଦାଣ୍ଡରେ ବିଭିନ୍ନ ଚଢ଼େଇ ବସା ତିଆରି କରନ୍ତି ଏବଂ ସେମାନେ ଅଣ୍ଡା ଦେଇକିରି ତାଙ୍କ ଛୁଆ ବଡ଼ ହେବା ଯାଏ ସେଇଠି ରୁହନ୍ତି ଏବଂ ଆମେ ବି ତାଙ୍କୁ ପ୍ରୋଟେକ୍ସନ୍ ଦେଉ। ଆଜି ମୁଁ ଦେଖିଲା ବେଳକୁ, ଫୁଲ ତୋଳିଲା ବେଳକୁ ଏଇ ଗଛରେ ଚଢ଼େଇ ବସା କରୁଛନ୍ତି। ଦୁଇ ଜଣ ଯାକ କାଠି କୁଟା ଆଣି ତିଆରି କରୁଛନ୍ତି। ମୋ ମନ ବହୁତ ଖୁସି, କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି ତାଙ୍କ ପ୍ରତି କୌଣସି ବିପଦ ନ ଆସୁ, ସେମାନେ ଖୁସିରେ ଘର ସଂସାର କରନ୍ତୁ। ଆଉ ସେମାନେ ପ୍ରାକୃତିକ ଜୀବ, ଭଗବାନ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସେ ଏଠି ଖୁସିରେ ରୁହନ୍ତୁ। କିନ୍ତୁ ମୁଁ ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ନିରାପତ୍ତା ଯୋଗେଇବି, କିନ୍ତୁ ମୁଁ ଯେତେବେଳେ ଆବସେଣ୍ଟ ରହିବି ସେତେବେଳେ କ'ଣ କରିବା ମୁଁ ଜାଣିପାରୁନି। ବିଲେଇ ତ ଏ ଅଗଣା ଖୋଲା ନା, ବିଲେଇ ଆସିକିରି କାଳେ ତାଙ୍କୁ ଆକ୍ରମଣ କରିବ। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ସେମାନେ ସୁରୁଖୁରୁରେ ତାଙ୍କର ଘର ସଂସାର କରି ତାଙ୍କ ଛୁଆମାନଙ୍କୁ ବଡ଼ କରିକିରି ସେମାନେ ଉଡ଼ନ୍ତୁ, ଉଡ଼ିଯାଆନ୍ତୁ। ଧନ୍ୟବାଦ।